ଗୋଟେ ସହରରେ ଦେବିକା ନାଁ ଥିବା ଗୋଟେ ବହୁତ ସୁନ୍ଦର ଝିଅଟିଏ ଥିଲା। ଦେବିକା ବହୁତ ବୁଦ୍ଧିମାନ ଥିଲା, ହେଲେ ସେ ବିକଳାଙ୍ଗ ଥିଲା। ଦେବିକା ସବୁବେଳେ ସ୍ୱପ୍ନ ଦେଖୁଥିଲା ଯେ ସେ ନାଚୁଛି, ଦୌଡ଼ୁଛି, ଆଉ ଯେବେ ତାର ନିଦ ଭାଙ୍ଗିଯାଏ ସେ ବିକଳାଙ୍ଗ ବୋଲି ମନ ଦୁଃଖ କରେ। ଦେବିକା ତା ବାପା ମାଙ୍କ ସବୁ କଥା ମାନେ, ଯେମିତି ପନିପରିବା ଖାଇବା, ହୋମୱାର୍କ କରିବା, ଫୁଲ ଗଛରେ ପାଣି ଦେବା। ଏଥିପାଇଁ ଦେବିକା ତାଙ୍କର ସୁନା ଝିଅ ଥିଲା। ବାପା ମା ଦେବିକାକୁ ସବୁବେଳେ ଖୁସିରେ ରଖିବା ପାଇଁ ଚେଷ୍ଟା କରନ୍ତି। ଏଥିପାଇଁ ତାକୁ କେବେ ବିଚ୍କୁ ନେଇଯାଆନ୍ତି ଆଉ କେବେ ପାର୍କ। ହେଲେ ଦେବିକା ଖୁସି ନଥିଲା। ଏଥିରେ ଦେବିକାର କିଛି ବି ଦୋଷ ନଥିଲା। ସ୍କୁଲରେ ବି ଦେବିକାର କେହି ବି ସାଙ୍ଗ ନଥିଲେ। ଗୋଟେ ଦିନର କଥା, ଦେବିକା ତା କ୍ଲାସରୁମରେ ବସିଥିଲା ଆଉ ତାର ଧ୍ୟାନ ଝରକାର ଆରପଟେ ଖେଳୁଥିବା ପିଲାଙ୍କ ଉପରକୁ ଗଲା। ଆଉ ସେ ସ୍ୱପ୍ନ ଦେଖିଲା ଯେ ବିନା ଆଶାବାଡ଼ିରେ ସେ ପିଲାଙ୍କ ସହିତ ଖେଳୁଛି। ତେବେ ହଠାତ୍ ଟିଚରଙ୍କର ପାଟି ଶୁଣାଗଲା ଆଉ ସେ ବୋର୍ଡରେ ଲେଖିଥିଲେ ସ୍ପୋର୍ଟସ ଡେ।
ପିଲାମାନେ, କାଲି ସ୍କୁଲରେ ସ୍ପୋର୍ଟସ ଡେ। ସବୁ ପିଲାମାନେ ଭାଗ ନେବେ।
ସମସ୍ତେ ଭାଗ ନେବେ, ହେଲେ ଦେବିକାକୁ ଛାଡ଼ି, କାହିଁକି ନା ସେ ତ ଚାଲିପାରେନି।
ସେମିତି କୁହନ୍ତିନି ବବଲୁ। ଶୁଣ, ଏବେ ତମେ ଦେବିକାକୁ ସରି କୁହ।
ସରି।
ସ୍କୁଲ ଛୁଟି ହେବା ପରେ ଦେବିକା ସ୍କୁଲ ଗ୍ରାଉଣ୍ଡକୁ ଆସି ବସିଲା। ଆଖପାଖରେ କେହି ବି ନଥିଲେ। ତାପରେ ଦେବିକା ଖୁବ୍ ଜୋରରେ କାନ୍ଦିବାକୁ ଲାଗିଲା। କିଛି ସମୟ ପରେ ପକ୍ଷୀମାନଙ୍କର ଶବ୍ଦ ଶୁଭିଲା ଆଉ ସେ ଏଣେ ତେଣେ ଦେଖିବାକୁ ଲାଗିଲା, ହେଲେ ତାକୁ ଗୋଟେ ବି ପକ୍ଷୀ ଦେଖାଗଲେନି। ହଠାତ୍ ତାକୁ ଲାଗିଲା ଶବ୍ଦ ତା ବେଞ୍ଚ ତଳୁ ଆସୁଛି ଆଉ ସେ ନଇଁକି ଦେଖିବାକୁ ଲାଗିଲା। ଗୋଟେ ପାରା ଛୁଆ ବେଞ୍ଚ ତଳେ ଫସି ଯାଇଥିଲା।
ଓ, ତମେ ତାହେଲେ ଏଠି! ତମେ ନିଶ୍ଚୟ ସେ ବସାରୁ ଗଳି ପଡ଼ିଛ ଆଉ ଏଠି ଫସିଗଲ। ଚାଲ, ମୁଁ ଏବେ ତମକୁ ସାହାଯ୍ୟ କରିବି।
ଦେବିକା ପାରା ଛୁଆକୁ ସାହାଯ୍ୟ କରେ ଆଉ ତାକୁ ତଳୁ ଉଠେଇ ବେଞ୍ଚ ଉପରେ ରଖିଦିଏ।
ଠିକ ଅଛି, ଏବେ ତମେ ତମ ଘରକୁ ଯାଅ।
ପାରା ଛୁଆକୁ ଦେଖି ତା ମା ବହୁତ ଖୁସି ହେଇଯାଏ।
ଧନ୍ୟବାଦ, ତମେ ବହୁତ ଭଲ। ତମେ ମତେ ଆଉ ମୋ ପିଲାକୁ ସାହାଯ୍ୟ କରିଛ। ମୁଁ ତମକୁ ପୁରସ୍କାର ଦବାକୁ ଚାହୁଁଛି।
ଏଇ କଥା କହି ମା ପାରା ବସାକୁ ଯାଏ ଆଉ ଭିତରୁ ସୁନା ଜୋତା ଆଣେ। ଦେବିକା ସୁନା ଜୋତାକୁ ଦେଖିକରି କହେ,
ହେଲେ ମୁଁ ଏଇ ଜୋତାକୁ କଣ କରିବି? ମୁଁ ତ ବିକଳାଙ୍ଗ।
ଏଇଟା ମାମୁଲି ଜୋତା ନୁହଁ, ଯାଦୁର ଜୋତା। ତମେ ଆକୁ ପିନ୍ଧି ଚାଲିପାରିବ, ଦୌଡ଼ି ପାରିବ ଆଉ ଯାହା ଚାହିଁବ ତାହା କରିପାରିବ।
ସତରେ?
ଦେବିକା ଯେମିତି ଯାଦୁ ଜୋତାକୁ ପିନ୍ଧିଲା, ତାପରେ ସେ ନିଜ ଗୋଡ଼ରେ ଚାଲିବାକୁ ଲାଗିଲା। ଦେବିକା ବହୁତ ଖୁସି ହେଲା। ଜୋତା ପିନ୍ଧି ଦେବିକା ଘରେ ପହଞ୍ଚିଲା। ତା ବାପା ମା ତା ସୁନା ଝିଅକୁ ପ୍ରଥମ ଥର ଚାଲିବା ଦେଖି ଆଶ୍ଚର୍ଯ୍ୟ ହେଇଗଲେ ଆଉ ସେ ଖୁସିରେ କାନ୍ଦି ପକେଇଲେ।
ମମି, ଡାଡି, ମୁଁ ଚାଲିପାରୁଛି।
ହେଲେ କେମିତି?
ଏଇ ଯାଦୁ ଜୋତା ପାଇଁ। ମୁଁ ଗୋଟେ ପାରା ଛୁଆକୁ ସାହାଯ୍ୟ କଲି ଆଉ ମା ପାରା ମତେ ଯାଦୁର ଜୋତା ପୁରସ୍କାର ଦେଲେ।
ତା ପରଦିନ ଦେବିକା ସ୍ପୋର୍ଟସ ଡେରେ ଭାଗ ନେବା ପାଇଁ ଗଲା ଆଉ ସବୁ ପିଲାମାନେ ଦେବିକାକୁ ଦେଖି ଆଶ୍ଚର୍ଯ୍ୟ ହେଇଗଲେ। ଦେବିକା ରେସ୍ରେ ଭାଗ ନେଲା ଆଉ ଯାଦୁର ଜୋତା ଯୋଗୁଁ ସେ ରେସ୍ରେ ଜିତି ବି ଗଲା। ମା ପାରାର ପୁରସ୍କାର ଯାଦୁର ଜୋତା ଦେବିକା ଜୀବନର ସବୁଠୁ ବଡ଼ ପୁରସ୍କାର ସାବ୍ୟସ୍ତ ହେଲା। ତାପରେ ଦେବିକାର ପାଦ କେବେ ବି ଅଟକିଲାନି। ସେ ଦୌଡ଼ିଲା, ନାଚିଲା, ତାହା ପୁଣି ବିନା ସାହାଯ୍ୟରେ। ତାପରେ ଦେବିକା ସବୁଦିନ ପାରା ଛୁଆକୁ ଦେଖା କରିବାକୁ ଯାଏ।
ଧନ୍ୟବାଦ, ତମେ ଦେଇଥିବା ଯାଦୁ ଜୋତା ମୋ ଜୀବନକୁ ବଦଳାଇ ଦେଲା। ଏବେ ମୁଁ ବିନା କାହା ସାହାଯ୍ୟରେ ବଞ୍ଚି ପାରିବି।
ଦେବିକାର ସବୁ ସ୍ୱପ୍ନ ଏବେ ସତ ହେଇଗଲା। ସେ ଚାଲିପାରିଲା, ନାଚିପାରିଲା, ଡେଇଁ ପାରିଲା, ଖେଳିପାରିଲା ଆଉ ଏବେ ତାର ବନ୍ଧୁ ବି ହେଇଗଲେ। ଏଇଥିପାଇଁ କୁହନ୍ତି, ଅନ୍ୟକୁ ସାହାଯ୍ୟ କରିବା ଦ୍ୱାରା ନିଜର ସାହାଯ୍ୟ ହେଇଥାଏ।
ହାଏ, ମୁଁ ହେଉଛି ସାଇନି। ଯଦି ଆପଣ ମୋତେ ଏମିତି ହିଁ ଦେଖିବାକୁ ଚାହୁଁଛନ୍ତି, ତାହେଲେ ଏ ଭିଡ଼ିଓକୁ ନିଶ୍ଚିତ ସେୟାର କରନ୍ତୁ। ଆଉ ହଁ, ଏ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବାକୁ ଭୁଲନ୍ତୁ ନାହିଁ।